ଫୋନ୍ ଫାନ୍ କରୁଛି, ମୋତେ ଦେଖିବାକୁ ବି ଆସୁନି। ଦେଖ କେମିତି ଭାଇ।
ଏ ହେଉଛି ଗୋଟିଏ ଅସହାୟ ଭଉଣୀର କୋହ। ଭାଇର ଫଟୋଟିକୁ ଅନାଇ ଅନାଇ 8 ମାସ ବିତିଗଲାଣି। ହେଲେ ନା ସେ ଆସୁଛି ନା ଫୋନ୍ କରି ଖବର ଟିକିଏ ନେଉଛି। ତା ଫେରିବା ବାଟକୁ ଅପେକ୍ଷା କରି କରି ଭଉଣୀର ଆଖିରୁ ଲୁହ ଶୁଖିଗଲାଣି ଓ ମସ୍ତିଷ୍କ ବିକାରଗ୍ରସ୍ତ ହୋଇଗଲାଣି। ହେଲେ ଆଜି ମଧ୍ୟ ସେ ଅପେକ୍ଷା କରିଛି ତା ଭାଇ ଆସିବ ଓ ତା କଥା ବୁଝିବ। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ୱାର୍ଡ ନମ୍ବର 3ରେ ରହୁଥିବା ବିଜୟଲକ୍ଷ୍ମୀ ପାଲ। ବାପା ମା ଚାଲିଯିବା ପରେ ତାଙ୍କ ସମସ୍ତ ଦାୟିତ୍ୱ ଭାଇ ସଞ୍ଜିତଙ୍କ ଉପରେ ପଡ଼ିଲା। ସେ ଭଉଣୀକୁ ନେଇ ଖାଡ଼ା ଗଳିରେ ଏକ ଘର ଭଡ଼ା ନେଇ ରହିଲେ। ବିଭିନ୍ନ ସଂସ୍ଥାରେ କାମ କରି ଯାହା ପଇସା ରୋଜଗାର କରୁଥିଲେ, ସେଥିରେ ଭାଇ ଭଉଣୀ ଆରାମରେ ଚଳିଯାଉଥିଲେ। ହେଲେ ହଠାତ୍ 3 ବର୍ଷ ହେଲା ଭଉଣୀକୁ ଘର ମାଲିକଙ୍କ ଦାୟିତ୍ୱରେ ଛାଡ଼ିଦେଇ କାମ କରିବାକୁ ବାହାରକୁ ଚାଲିଗଲେ। ସେଠାରୁ ଭଉଣୀର ସମସ୍ତ ଖର୍ଚ୍ଚ ସହିତ ଘର ଭଡ଼ା ମଧ୍ୟ ପଠାଉଥିଲେ ସଞ୍ଜିତ। ମଝିରେ ମଝିରେ ଆସି ଭଉଣୀକୁ ଦେଖା ମଧ୍ୟ କରୁଥିଲେ। ହେଲେ ଆଜକୁ 8 ମାସ ହେଲା ତାଙ୍କର କୌଣସି ଖୋଜ ଖବର ନାହିଁ। ଭଉଣୀକୁ ଦେଖିବାକୁ ଆସିବା ତ ଦୂରର କଥା, ଫୋନ୍ ଟିକିଏ ମଧ୍ୟ କରୁନାହାନ୍ତି।
ଆଗ ବର୍ଷ 2022ରୁ ଯାଇଛି ପିଲା, ଦେଖ କେମିତି ପିଲା ଆସିନି, ଫୋନ୍ ଫାନ୍ କରୁନି। ଆଗରୁ ପଇସା ପଠଉଥିଲା, ଫୋନ୍ ଫାନ୍ କରୁଥିଲା, ମୋତେ ଦେଖିବାକୁ ବି ଆସୁନି। ଦେଖ, ଘର ଭଡ଼ା 5-6 ମାସ ଘର ଭଡ଼ା ଦେଇନି ବୋଲି ଡରରେ ଆସୁନି। ଘର ପାର୍ଟି କରିବ ବୋଲି ଡରରେ ଆସୁନି। ହଁ।
ଭାଇ ଯଦି ଫେରି ଆସିବ, ନେଇକି ଯିବ, ଭଲ ଲାଗିବ?
ଫେରି ଆସିବ ଭାଇ, ସେ ଆସିବନି।
ଆସିବ ନା?
ଆସିବନି, ଜମା ଆସିନି। ଫୋନ୍ ଫାନ୍ କରୁଛି, ମୋତେ ଦେଖିବାକୁ ବି ଆସୁନି। ଦେଖ କେମିତି ଭାଇ।
ଏବେ ଘର ମାଲିକଙ୍କ ଭରସାରେ ବଞ୍ଚିଛନ୍ତି ବିଜୟଲକ୍ଷ୍ମୀ। 8 ମାସ ହେଲା ଘର ଭଡ଼ା ନ ଦେଇଥିଲେ ମଧ୍ୟ ତାଙ୍କ ଦାୟିତ୍ୱ ନେବା ସହ ଖାଇବା ପିଇବା କଥା ବୁଝୁଛନ୍ତି ଘର ମାଲିକ। ହେଲେ ସେ ମଧ୍ୟ ହତାଶ ଅବସ୍ଥାରେ ଅଛନ୍ତି, କାରଣ ଘରେ ତାଙ୍କର ଭିନ୍ନକ୍ଷମ ଝିଅଟିଏ ଥିଲାବେଳେ ଏବେ ବିଜୟଲକ୍ଷ୍ମୀଙ୍କ ଅବସ୍ଥା ତାଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ତେଣୁ ସେ ପ୍ରଶାସନକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି।
ରହୁଥିଲା ଭାଇ ତାଙ୍କର ରହୁଥିଲା, 3 ସାଲ ହେଇଗଲା। ସେ ଘରେ ମୋର ରୁମ୍ ମାଗିକିରି ଆସିଥିଲା, ମୁଁ ରୁମ୍ ଦେଇଦେଲି, ରୁମ୍ରେ ରହିଲା। ଥରେ ଦୁଇ ଥର ଆସିଲା, ଫିର ଉସ୍କର ବାଦ ଆସିଲାନି ସେ ଭାଇଟା। ଆଉ ଫୋନ୍ ବି ବନ୍ଦ କରିଦେଲା ସୁଇଚ୍ଟା।
କେତେ ମାସ ହେଲା ଫୋନ୍ ବନ୍ଦ?
8 ମାସ ହେଇଗଲା ଫୋନ୍ ବନ୍ଦ ଅଛି। କାହିଁ ପଲାଇଲା ମାଲୁମ ନାହିଁ ସେଇଟା। ହଁ, ଠିକ୍ ଭଡ଼ା ଦେଉଥିଲା, ଫିର ବାଦ ଆକାଉଣ୍ଟରେ ପଠାଉଥିଲା ପଇସା, ଫିର ପଇସା ବନ୍ଦ କରିଦେଲା। 8 ମାସ ହେଇଗଲା ମୋର କିରା। ହଁ, ଭଡ଼ା ବି ନେଇ ପାଇଁ। ଆଉ ମୁଁ ଖର୍ଚ୍ଚା ପାନି ସବୁ ଦେଉଛି, ଔଷଧ ବି ଆଣିକିରି ଦେଉଛି, ରାସନ ସାମାନ ବି ଆଣିକିରି ଦେଉଛି, ଆଉ ତଲେରେ ରୋଟି ବନେଇକିରି ବି ଦେଉଛି ମୁଇଁ। ହଁ, ଝିଅକୁ ବି ନେଇକିରି ଅନାଥ ଆଶ୍ରମରେ ଛାଡ଼ିଦେଲେ ଭଲ ଥିବ, ସେଇଠି ବି ଖାନା ପିନା ବି ଭଲସେ ଖାଇବେ, ଭଲସେ ରହିବ।
ଅପରପକ୍ଷରେ ରାଜଗାଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ଝିଅର କୌଣସି ମୁରବୀ ନଥିବାରୁ ଆମେ କିଛି କରିପାରୁନାହୁଁ। ଯଦି ତାଙ୍କର କୌଣସି ସମ୍ପର୍କୀୟ ନ ଆସିବେ, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ ଥିବା ଆବାସରେ ରଖାଯିବ।
ଘର ମାଲିକଙ୍କ ଦ୍ୱାରା ସେବା ପାଉଛନ୍ତି। ମୁଁ ମୋର କ୍ଷେତ୍ର ଅଧିକାରୀଙ୍କୁ ପଠାଇଥିଲି ଆଉ ରିପୋର୍ଟ ଆଣାଇଛି। ସେ କହୁଥିଲେ ଯେ ତାଙ୍କ ଭାଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ହୋଇଥିଲା, ସେ ଆସିକରି ନେଇଯିବି ବୋଲି କହିଥିଲେ। ଯଦି ସେ ଆସିକରି ନ ନିଅନ୍ତି, ତାହେଲେ ଆମେ ସେଇ ୱାର୍ଡ଼ର କାଉନସିଲର ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଗୋଟେ ଲେଖା ଆଣିବୁ ଏବଂ ଆମେ ଡିଏସ୍ଏସ୍ଙ୍କୁ ଜଣେଇବୁ। ଆଉ ଯଦି ସେ କହିବେ, ଆମେ ତାଙ୍କ ପାଇଁ ସୁନ୍ଦରଗଡ଼ରେ ଥଇଥାନର ବ୍ୟବସ୍ଥା କରିବୁ।
ଜନ୍ମ ଜନ୍ମାନ୍ତର ଭାଇ ଭଉଣୀକୁ ସହାୟତା ହୁଏ, ଭଉଣୀକୁ ସାହାଯ୍ୟ କରେ। କିନ୍ତୁ ଏମିତି ଏକ ଦୃଶ୍ୟ ଦେଖନ୍ତୁ, ଭଉଣୀ ଯେଉଁଠି ପଡ଼ିଛି, 7 ମାସ ହେଲାଣି ଭାଇର କୌଣସି ଦେଖା ନାହିଁ କି ଖବର ବି ନାହିଁ କି ଫୋନ୍ ବି ନାହିଁ। ତେବେ ତାଙ୍କ ଭାଇ କେବେ ଫେରିବେ, ଏ ନେଇ ଭଉଣୀ ଆଖିରୁ ଲୁହ ଝରି ଝରି ଶୁଖି ସାରିଲାଣି। ଭାଇକୁ ଅପେକ୍ଷା କରି ରହିଛି, ଭାଇ ଫେରିବ ଆଉ ମୋତେ ଗାଁକୁ ନେଇକି ଯିବ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, OTV।